ଗତକାଲି ଓଡ଼ିଶା ହାଇକୋର୍ଟରେ ଓଡ଼ିଶା ସରକାର ସ୍ୱୀକାର କଲେ ଯେ ଓବିସି ସଂରକ୍ଷଣ ସମ୍ପର୍କରେ ପଞ୍ଚାୟତରାଜ ଇଲେକ୍ସନରେ ସେମାନେ ଭୁଲ କରିଛନ୍ତି। ଯେଉଁ ନୋଟିଫିକେସନ୍ କରାଯାଇଛି ତାକୁ ସେ ପ୍ରତ୍ୟାହାର କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ନୂଆ ନୋଟିଫିକେସନ୍ କରିବା ପାଇଁ କୋର୍ଟ ନିକଟରେ ନିଜର ମତ ପ୍ରକାଶ କଲେ ଆଡ଼ଭୋକେଟ୍ ଜେନେରାଲ। ଏବଂ କ'ଣ ଭୁଲ କରିଥିଲେ ଏବଂ କାହିଁକି ତାକୁ ୱିଡ୍ର କରିଲେ ଯେତେବେଳେ ଚ୍ୟାଲେଞ୍ଜ ହେଲା କୋର୍ଟରେ, ଏବଂ କ'ଣ ନୂଆ ପୁଣି ରେକ୍ଟିଫିକେସନ୍ କରିବେ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିଛି କହିନାହାନ୍ତି। କିନ୍ତୁ ମୁଁ ରାଜ୍ୟ ସରକାରଙ୍କ ନିକଟରୁ ଯେତିକି ତାଙ୍କର ଅଫିସିଆଲଙ୍କଠୁ ଆଲୋଚନା କରିକି ବୁଝିଲି ଯେ ଓବିସି ରିଜର୍ଭେସନ୍ ପଞ୍ଚାୟତ ଇଲେକ୍ସନରେ କିମ୍ବା ମ୍ୟୁନିସିପାଲିଟି ଇଲେକ୍ସନରେ ଆଦୌ ଦିଆଯିବ ନାହିଁ। ସେଇ ନୋଟିଫିକେସନ୍ ଜାନୁଆରୀ 3 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ଏ ସୂଚନା ମିଳିଲା। ଏବଂ ସେ ସୂଚନାରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ଯେଉଁ କଥା ଡ୍ରାଫ୍ଟ ରିଜଲ୍ୟୁସନ୍ କରିଥିଲେ, ସେ ଜାଣିଥିଲେ ଯେ ଇଏ କାଟ ଖାଇବ ବୋଲି ଏବଂ କେବଳ ଲୋକଙ୍କୁ ଜଣାଇବା ପାଇଁ ଯେ ଆମେ ଓବିସି ପାଇଁ ବଡ଼ ବ୍ୟସ୍ତ, ଏ ପ୍ରକାର ଏକ ନାଟକ କରାଯାଇଥିଲା। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଆଗରୁ କୁହାଯାଇଥିଲା, ଯେତେବେଳେ ଓବିସି କମିଶନ ଗଠନ କରାଗଲା, ଯେ ଆମେ 4 ମାସ ଭିତରେ ଜାତିଭିତ୍ତିକ ଜନଗଣନା କରିବୁ ଏବଂ ଓବିସିଙ୍କର ସଂଖ୍ୟା ରାଜ୍ୟରେ ବାହାର କରିବୁ ଏବଂ ସେ ଡାଟାକୁ ବେସ୍ କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବୁ। ମୋର ଯାହା ଖବର, ଓବିସି କମିଶନ ବର୍ତ୍ତମାନ ଯାଏ ଡାଟା କଲେକ୍ସନ୍ ତ କରିବା ଦୂରର କଥା, ତାଙ୍କ ଅଫିସ କି ଠିକ୍ ଭାବରେ ବି ମଧ୍ୟ ସଜାଡ଼ି ନାହାନ୍ତି। ସେ ଏକ ପ୍ରହସନ କରାଗଲା। ସେତେବେଳେ ଜୋରରେ କୁହାଗଲା ଯେ ଷ୍ଟେଟ୍ କମିଶନ ଆମେ ଗଠନ କଲୁ, ଯେଉଁଟା ସୁପ୍ରିମକୋର୍ଟଙ୍କ ଡାଇରେକ୍ସନରେ ବହୁ ଆଗରୁ କରିବାର କଥା, ତାକୁ ସେ ବନ୍ଦ କରିକି ରଖିଥିଲେ ପ୍ରାୟ 15ରୁ 20 ବର୍ଷ କାଳ। ଏବଂ ତାପରେ ଯେତେବେଳେ ତାଗିଦ ଆସିଲା ଦିଲ୍ଲୀରୁ ଯେ କ'ଣ ପାଇଁ କରାଯାଉ ନାହିଁ, constitutionally you are supposed to do this commission, କାହିଁ କରିନ, ବାଧ୍ୟ ହେଲେ କରିବା ପାଇଁ ଏବଂ କହିଲେ ଯେ ଓବିସି କଲ୍ୟାଣ ପାଇଁ ଆମେ ଅତି ବ୍ୟଗ୍ର ଏବଂ ସେଇ ହିସାବରେ ଆମେ କମିଶନ ଗଠନ କଲୁ। ଏବଂ ଜାତି ଜନଗଣନା ଯେତେବେଳେ ଭାରତ ସରକାର ମନା କରିଦେଲେ ଯେ ଜାତିଭିତ୍ତିକ ଜନଗଣନା ହେବ ନାହିଁ, ଏବଂ ଯଦିଓ ବିଜେପି ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମେ ସରକାରକୁ ଆସିଲେ 2014ରେ ଯେ ଆମେ ନିଶ୍ଚିତ ଭାବେ ଜାତି ଜନଗଣନା କରେଇବୁ ବୋଲି, କିନ୍ତୁ ଏବେ ବିଜେପି ସରକାର କେନ୍ଦ୍ରରେ ମନା କରିଦେଲେ ଯେ ନାହିଁ, ଜାତିଭିତ୍ତିକ ଜନଗଣନା ହେଇପାରିବ ନାହିଁ। ଯେଉଁ ଜାତିଭିତ୍ତିକ ଜନଗଣନା କରାଯାଇଥିଲା 2011 ମସିହାରେ ୟୁପିଏ ସରକାର ସମୟରେ, ତାର ଡାଟାକୁ ମଧ୍ୟ ସେମାନେ ପ୍ରକାଶ କରିବାକୁ ମନା କରିଦେଲେ ନା 3% ଆନୋମଲି ଅଛି, ତାକୁ ଆଳ କରି ସେ ଡାଟାକୁ ମଧ୍ୟ ପ୍ରକାଶ କଲେନି। ଗତ କିଛି ଦିନ ତଳେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଏହି ନିର୍ବାଚନକୁ, ଓବିସି ରିଜର୍ଭେସନକୁ କେନ୍ଦ୍ର କରି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପର୍ଯ୍ୟନ୍ତ ଟ୍ରିପଲ୍ ଟେଷ୍ଟ ବା ଯାହାକୁ କୁହାଯିବ କ୍ୱାଣ୍ଟିଟେଟିଭ୍, ଯଦି ଜନଗଣନା କେତେ କାଲକୁଲେସନ୍ କରା ନଯାଇଛି ଏଇ ବର୍ଗର ଓବିସି ବର୍ଗର କେତେ ସଂଖ୍ୟା ବୋଲି, ସେ ପର୍ଯ୍ୟନ୍ତ କୌଣସି ରିଜର୍ଭେସନ୍ ଦିଆଯାଇପାରିବ ନାହିଁ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ଏବଂ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ପଞ୍ଚାୟତ ଇଲେକ୍ସନରେ ଏବଂ ଅର୍ବାନ୍ ଇଲେକ୍ସନରେ ଥିଲା, ତାକୁ ସେମାନେ ରଦ୍ଦ କରିଦେଲେ ସୁପ୍ରିମକୋର୍ଟ, ଯାହାର ପରିଣାମ ହେଲା ଏବଂ କହିଲେ ଯେ କ୍ୱାଣ୍ଟିଟେଟିଭ୍ ଡାଟା ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେଉଁଥିରେ ଯେଉଁ ରିଜର୍ଭେସନ୍ ବର୍ତ୍ତମାନ ବି ଓବିସି ମାନଙ୍କୁ ମିଳୁଛି ଜବ୍ରେ, ଶିକ୍ଷାରେ 27%, ସିଏ ଏକ ଡାଟା ଉପରେ ପର୍ଯ୍ୟବେସିତ ହେଇଛି। ସେ ଡାଟା ହେଉଛି 1931 ମସିହା ଜନଗଣନା, ଜାତିଭିତ୍ତିକ ଜନଗଣନା, ଏବଂ ତାକୁ ହିଁ ଆଧାର କରି ମଣ୍ଡଳ କମିଶନ ତାଙ୍କ ରିପୋର୍ଟ ଦେଇଥିଲେ ଏବଂ ତାକୁ ହିଁ ଆଧାର କରି ସୁପ୍ରିମକୋର୍ଟ ଆଗ୍ରି କଲେ 27% ରିଜର୍ଭେସନ୍ ଦେବା ପାଇଁ।
କିନ୍ତୁ ଏ ଯେଉଁ ରାୟ ହେଲା, ସେ ରାୟ ମୁଁ ଭାବୁଛି OBC ବର୍ଗକୁ ସମ୍ପୂର୍ଣ୍ଣ ତାଙ୍କର ଅଧିକାର ଏବଂ ସାମ୍ବିଧାନିକ ଅଧିକାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଇଏ ଏକ ସହାୟକ ହେବ। ଆପଣ ଗୋଟିଏ କଥା ମୁଁ କରିଦେବି, ଓଡ଼ିଶାରେ ଗୋଟିଏ ପିଲା OBC ବର୍ଗର, ସେ ଯିବ ତହସିଲଦାର ପାଖକୁ, ମୁଁ ଅମୁକ ଜାଗାରେ ଚାକିରି ଖଣ୍ଡେ କରିବି, ମୋତେ OBC certificate ଦିଅ। ସେ କହିବ ନାଇଁ, ସୁପ୍ରିମକୋର୍ଟ ହାଇକୋର୍ଟ ମନା କରିଦେଲେ, ଯେପର୍ଯ୍ୟନ୍ତ ଜନଗଣନା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଦେବୁ ନାହିଁ, ସାର୍ଟିଫିକେଟ୍ ଦେବୁ ନାହିଁ। ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି ସେମାନେ ମଧ୍ୟ ସ୍କଲାରସିପ୍ ପାଇବେ ନାହିଁ, କାରଣ ଆଇଡେଣ୍ଟିଫିକେସନ୍ କିଏ କରିବ ଯେ ଇଏ OBC ବୋଲି? ଯଦି ମାନ୍ୟବର ସୁପ୍ରିମକୋର୍ଟ କିମ୍ବା ଓଡ଼ିଶା ହାଇକୋର୍ଟ ଏ ସମ୍ପର୍କୀୟ ଏକ ତଥ୍ୟ ମାଗିଛନ୍ତି, ରାଜ୍ୟ ସରକାରମାନେ ବହୁ ଆଗରୁ ଜାଣିଥିଲେ ଯେ କ୍ୱାଣ୍ଟିଟେଟିଭ୍ ଡାଟା ସୁପ୍ରିମକୋର୍ଟ ମାଗୁଛି ବୋଲି। କ'ଣ ପାଇଁ ନୀରବ ରହିଥିଲେ ରାଜ୍ୟ ସରକାର? କେନ୍ଦ୍ର ସରକାର ତ ସ୍ପଷ୍ଟ ମନା କରିଦେଲେ ଯେ ଆମେ ଜାତିଭିତ୍ତିକ ଜନଗଣନା କରିବୁ ନାହିଁ କିମ୍ବା ଜାତିଭିତ୍ତିକ ଜନଗଣନା ଯେଉଁ ହେଇଛି ଅତୀତରେ ତାକୁ ମଧ୍ୟ ପ୍ରକାଶ କରିବୁ ନାହିଁ। ଯାହାଫଳରେ ବିଜେପିର ମାନସିକତା ମଧ୍ୟ OBC ପ୍ରତି ସ୍ପଷ୍ଟ ହେଲା। ଏବଂ ତା ସାଙ୍ଗେ ସାଙ୍ଗେ ଏଠି ନବୀନ ପଟ୍ଟନାୟକଙ୍କ ଶାସନ ମାତ୍ର 11% ରିଜର୍ଭେସନ୍ ଦେଉଛି। କ'ଣ ଆଳ ଦେଖାଉଛନ୍ତି ନା ହାଇକୋର୍ଟ ମନା କରିଦେଲା ଯେ ଆମେ 27% ଦେଇପାରିବୁ ନାହିଁ। ସୁପ୍ରିମକୋର୍ଟ ତ ଥିଲା, ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲା, ମୁଖ୍ୟମନ୍ତ୍ରୀ କାହିଁକି ସୁପ୍ରିମକୋର୍ଟକୁ ଯାଉନାହାନ୍ତି? ତେଣୁକରି OBCକୁ ସେମାନେ ଧରି ନେଇଛନ୍ତି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଯେ ଏମାନଙ୍କୁ ଯାହା କହିଲେ ବି ସେମାନେ ତ ଆମକୁ ଭୋଟ ଦେଉଛନ୍ତି, ଅସୁବିଧା କ'ଣ ଅଛି? ଭୋଟ ତ ମିଳୁଛି ସହଜରେ। ଓଡ଼ିଶା ରାଜ୍ୟରେ ଦଳମତ ନିର୍ବିଶେଷରେ OBC ବର୍ଗର ଯେଉଁମାନେ ଅଛନ୍ତି ସେମାନେ ଯଦି ଏକ ନ ହେବେ, ତାଙ୍କର ପିଲାମାନେ କୌଣସି ଅଧିକାର ପାଇବେ ନାହିଁ ଭବିଷ୍ୟତରେ। ଏବେ ବି ପାଉନାହାନ୍ତି, ଆଗାମୀ ଦିନରେ ମଧ୍ୟ ପାଇବେ ନାହିଁ। ସେଥିଲାଗି ମୁଁ ଏଇ ଯେଉଁ ନିଷ୍ପତ୍ତି ଗତକାଲି ଓଡ଼ିଶା ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କର ବଡ଼ ଓକିଲ ଯିଏ, ସେ ଯାଇ କହିଲେ ଯେ ଆମେ ତାକୁ ରେକ୍ଟିଫାଏ କରିବୁ, ଅର୍ଥାତ୍ ଆଦୌ ଦେବୁ ନାହିଁ OBC reservation, ତା ବିରୁଦ୍ଧରେ ଓଡ଼ିଶାର ପ୍ରବଳ ପ୍ରତିବାଦ ହେବ। ନୂଆ ବର୍ଷ 2022 OBC ମାନଙ୍କ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ଓଡ଼ିଶା ରାଜ୍ୟର ରାଜନୀତିରେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଏବଂ ସେଥିଲାଗି ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ଏ ସମ୍ପର୍କରେ। ଏ ରାଜ୍ୟର ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି SC, ST ଏବଂ OBC ଏବଂ ସଂଖ୍ୟାଲଘୁ। ଏମାନଙ୍କୁ ଛାଡ଼ିକି ଓଡ଼ିଶାର କୌଣସି ରାଜନୀତି ହେଇନପାରେ। ଯଦି ଆପଣ IAS ଅଫିସରଙ୍କୁ ଦେଖିବେ, କେଉଁ ବର୍ଗର ଲୋକ ଅଛନ୍ତି IAS officer ହେଇଛନ୍ତି? ରାଜ୍ୟର ମନ୍ତ୍ରିସଭାରେ କେଉଁ ବର୍ଗର ଲୋକେ ଦାୟିତ୍ୱ ନେଇଛନ୍ତି ଗତ 42 ବର୍ଷ ଧରିକି? କ'ଣ ପାଇଁ ଭୋଟ ଆମର, ଶାସନ ତମର ଚାଲିବ? କି କଥା? ଶାସନ କେବଳ ପଲିଟିକାଲ ଆଡମିନିଷ୍ଟ୍ରେସନ ନୁହେଁ, ଏପରିକି ବ୍ୟୁରୋକ୍ରାଟିକ୍ ଆଡମିନିଷ୍ଟ୍ରେସନ ସବୁଥିରେ ସେଇମାନେ ନିଜ ନିୟନ୍ତ୍ରଣକୁ ଧରିକି ବସିଛନ୍ତି ଏବଂ ତାକୁ ଭାଙ୍ଗିବା ପାଇଁ ପଡ଼ିବ ସେ ଚେନ୍କୁ। ଏବଂ ବିଶେଷ କରି ଆପଣଙ୍କ ସମ୍ବାଦପତ୍ରକୁ ଅନାନ୍ତୁ, ଟିଭି ଚ୍ୟାନେଲକୁ ଯାଆନ୍ତୁ, ଏଠିକି 2 ଲାଇନ୍ ବାହାରିବ, ଗୋଟାଏ ଦୁଇଟା ଟିଭି ଛାଡ଼ିଦେଲା ପରେ 2 ଲାଇନ୍ ବାହାରିବ କି ନାହିଁ ମୋର ସନ୍ଦେହ। ଏବଂ ସେଥିଲାଗି ମୁଁ ଆଗୁତୁରା ସତର୍କ କରୁଛି ସମସ୍ତଙ୍କୁ, ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେବା ପାଇଁ ଯାଉଛି ସମଗ୍ର ଦେଶରେ ଏବଂ ଓଡ଼ିଶାରେ। OBC ବର୍ଗ ପ୍ରତି ଏଇ ଯେଉଁ ଅନ୍ୟାୟ, ତା ବିରୁଦ୍ଧରେ ଏକ ଭୟଙ୍କର ଆନ୍ଦୋଳନ ଆପଣା ଛାଏଁ ଗଢ଼ି ଉଠିବ, କେହି ଏହାକୁ ସମ୍ଭାଳି ପାରିବେ ନାହିଁ। ସେଦିନ ଦେଖିବେ ଭୁବନେଶ୍ୱରରେ କ'ଣ ହେବ, କେତେ ଲକ୍ଷ ଲୋକ ଆସିବେ ଭୁବନେଶ୍ୱରକୁ ଏଇ ତାଙ୍କର ଅଧିକାର ଏବଂ ଦାବି ପାଇଁ। ତେଣୁକରି ଇଏ କଥାକୁ ଭଲ ହେଲା ଯେ ସ୍ପଷ୍ଟ ହେଇଗଲା ଓଡ଼ିଶା ସରକାରଙ୍କର ଆଜିର ତାଙ୍କ ଯେଉଁ ବୟାନ ଗତକାଲି ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଦେଲେ ଓଡ଼ିଶା ହାଇକୋର୍ଟରେ ଯେ ଆମେ OBC reservation ଦେବୁ ନାହିଁ। ତମେ ସୁପ୍ରିମକୋର୍ଟକୁ କାହିଁ ଯାଉନ? ମୁଁ ବାର ବାର କହୁଛି, ତମେ ଓଡ଼ିଶାର ବିଶେଷ ପରିସ୍ଥିତି, ଓଡ଼ିଶାର 40% ହେଉଛନ୍ତି SC ST, 40 ଭାଗ ଲୋକ ହେଉଛନ୍ତି ଆଦିବାସୀ ଏବଂ ଦଲିତ ସମ୍ପ୍ରଦାୟର, ଏବଂ ତାପରେ 52 ଭାଗ ହେଉଛନ୍ତି କେବଳ OBC, 52ରୁ 54%। ଯଦି ଜାତିଭିତ୍ତିକ ଜନଗଣନା ହୁଏ ତାହେଲେ ଏଇ 52 54ଟା 60%ରେ ପହଞ୍ଚିବ। ତାଙ୍କର ଡର କାହିଁକି କରାଇ ଦିଆଯାଉ ନାହିଁ ଯେ OBC 60%କୁ ପହଞ୍ଚିଯିବେ, ଏଇଥିଲାଗି କରାଯାଉ ନାହିଁ। ତମେ ହାତୀର କେତେ ସାରା ଦେଶରେ ଗୁଗୁଲ କରିଦେଲେ ହାତୀର ସଂଖ୍ୟା ପାଇବ, ବାଘର ସଂଖ୍ୟା ପାଇବ, ଚଢ଼େଇର ସଂଖ୍ୟା ପାଇବ।
ମଣିଷର ସଂଖ୍ୟା ପାଇବନି। ତ ସେଥିଲାଗି ଏ ସମ୍ପର୍କୀୟ ଆଲୋଚନାକୁ ଲୋକଙ୍କ ଭିତରକୁ ନେବା ପାଇଁ ପଡ଼ିବ। ମୋର ଆପିଲ୍ ସବୁ ସମ୍ବାଦପତ୍ର ଏବଂ ଟିଭି ଚ୍ୟାନେଲକୁ, don't forget OBC, then you will be forgotten. ବହୁତ ବହୁତ ଧନ୍ୟବାଦ।